ଆଚ୍ଛା, ଆମ ଜେନେରାଲ ତାପରେ କଣ କଲେ? ଆସିଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ତାଙ୍କ ଜେନେରାଲ କୁଆଡେ ଗଲା? ତାଙ୍କ ଜେନେରାଲ ଯାଇକି ଡିନର କଲା ହ୍ୱାଇଟ ହାଉସରେ ଟ୍ରମ୍ପ ସାଙ୍ଗରେ। ଇଏ ଏଠି ଖାଲି ମିଛ ଡିଣ୍ଡୁରା ପିଟିଲେ, ଆମେ ଇସ୍ରାଏଲ ସାଙ୍ଗରେ ମିଶି ପାକିସ୍ତାନକୁ ହରେଇ ଦେଲୁ। ତାହେଲେ ତାଙ୍କ ଜେନେରାଲ ଯାଇକି ଟ୍ରମ୍ପ ସାଙ୍ଗରେ ହ୍ୱାଇଟ ହାଉସରେ ଖାଇଲା, ଆମ ଜେନେରାଲ ସେଠିକି ଯାଇନି ଆଜି ଯାକେ। ଏଇଥିରୁ ଆମ ଇଣ୍ଡିଆ ଲୋକ ଆଖି ଖୋଲିବା କଥା। ଜିତିଲା କିଏ? ଯଦି ଇଣ୍ଡିଆ ଜିତିଥାନ୍ତା, ଇଣ୍ଡିଆ ଜେନେରାଲ ଯାଇଥାନ୍ତା କି ମୋଦି ଯାଇକିରି ଡିନର କରିଥାନ୍ତେ। ଜିତିଲା ପାକିସ୍ତାନ। ଯୋଉ 33 କୋଟି ଦେବତା ଆମେ କହୁନଥିଲୁ, ସେ 33 କୋଟି ଦେବତା ଆଜି 140 କୋଟି ହେଇଯାଇଛନ୍ତି ଇଣ୍ଡିଆରେ। ଆଉ ଯୋଉ ଅସୁର ଥିଲେ, ସିଏ ଆହୁରି ବଡ ହେଇଯାଇଛନ୍ତି। ହାତ ମାରିଦେଲେ ଲକ୍ଷେ ଗୋଟେ ତଳକୁ ଆଉ ବିଲିୟନର ନାହାନ୍ତି। ଭଗବାନଙ୍କୁ ଡାକିକି ନିଅନ୍ତି ନା ଗୋଟାଏ ଲୟରେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଏକଦମ ବ୍ୟସ୍ତ ହେଇଯିବେ, ଆରେ କିଏ ଡାକୁଛି ମତେ, କଣ ଦରକାର ତୋର? ଆଉ ନେ ଖଣି ନେ, ଆରେ ନେ ପୋର୍ଟ ନେ, ଆରେ ନେ ଇଣ୍ଡିଆ ନେ, ଆରେ ନେ ଜଙ୍ଗଲ ନେ। ଦାନ ଯେମିତି ମିଳେନି, ମୋଦି ସେମିତି ଦାନ କରି ଚାଲିଛନ୍ତି ଇଣ୍ଡିଆଟାକୁ। ତ ଏୟାରପୋର୍ଟ ଗଲେ ଅଡାନୀ, ଜାହାଜରେ ଗଲେ ଅଡାନୀ, ଆମର ଗ୍ୟାସ ଦବ ଅଡାନୀ, କାହିଁକି ଡିଲ୍ ହେଇଗଲା। ଇଲେକ୍ଟ୍ରିକ ମିଟର ବସେଇବ ଅଡାନୀ। ତମେ ମାନେ ଲାଷ୍ଟକୁ ନିଶ୍ୱାସ ନେବାକୁ ଅଡାନୀ ପଚାରିବାକୁ ପଡିବ କି ପଇସା ଦବାକୁ ପଡିବ। ଏଇ ଅବସ୍ଥାକୁ ଇଣ୍ଡିଆ ଯାଉଛି। ଆକର ଖାଲି ମିଛ କହିବାରେ ଏକ୍ସପର୍ଟ ଏମାନେ। ଖାଲି ଗୋଟିଏ କଥା କହୁନାହାନ୍ତି, ଏ Trump, stop your bullshit, Iran is our friend and we stand with it. ସେତିକିରେ ଗ୍ୟାସ ପ୍ରାଇସ୍ ଆମର ମନକୁ ତଳକୁ ଖସିକି ପଳେଇବ। ପାକିସ୍ତାନ ସାଙ୍ଗେ ଦୋସ୍ତି କର, ଡାଇରେକ୍ଟ ପାଇପ ଲାଇନ ପଡିବ ଇରାନକୁ।
ସାର୍।
ସାଧାରଣ ଲୋକ।
ଆଜ୍ଞା ସାର୍, ଦେଖନ୍ତୁ କେମିତି ବର୍ତ୍ତମାନ ଆପଣ ସିଚୁଏସନ୍ କେମିତି? କମର୍ସିଆଲ ଗ୍ୟାସ୍ ବଢ଼ିଲା, ବର୍ତ୍ତମାନ ଛୋଟ ସିଲିଣ୍ଡର ମଧ୍ୟ ବଢ଼ିଛି, ଏ ପ୍ରଭାବ କେମିତି ଦେଖୁଛନ୍ତି?
ଏକ ମୋର ଭୁକ୍ତଭୋଗୀ, ମୋ ସଂସ୍ଥାରେ 1000 ଉପରେ ପିଲା ଅଛନ୍ତି। କମର୍ସିଆଲ ଗ୍ୟାସ ଯୋଉ ଦିନଠୁ ଇରାନ ୱାର ହେଇଛି ମିଳୁନି, ତ ଆମର କାଠ ଚୁଲାରେ ରୋଷେଇ ହଉଛି, କାଠ ମିଳୁନି। ଏମିତି ଯଦି ଆଉ 6 ମାସ ଯିବ, ଓଡ଼ିଶାରେ ବୋଧେ ଆଉ ଜଙ୍ଗଲ ରହିବନି। ଆଉ ବାଧ୍ୟ ଆମେ ରାନ୍ଧିବା ପାଇଁ, ନହେଲେ ପିଲାଙ୍କୁ ଖାଇବାକୁ କୋଉଠି ଦବୁ? ହୋଟେଲ ଗଲେ ଅଧାରୁ ଅଧିକା ଜିନିଷ ମିଳୁନି, ଏମାନେ ମନା କରିଦଉଛନ୍ତି ଆଜ୍ଞା। ଗୋଟେ ଆଡୁ ଭଲ, କାହିଁ କହିଲୁ ଛଣା ଛଣି ଆଉ ମିଳୁନି। ଆମ ଲୋକ ଯୋଉ ଅନହେଲ୍ଦି ଜିନିଷ ଖାଉଥିଲେ ସେଗୁଡାକ ବନ୍ଦ ହେଇଯାଇଛି, କାହିଁ କମର୍ସିଆଲ ଗ୍ୟାସ ମିଳୁନି। ସିଏ ଗୋଟେ ଆଡୁ ଭଲ, ମାନେ ସେ ବୋଧେ ଭଗବାନ କହିଛନ୍ତି। କିନ୍ତୁ ଏଥିରେ ଆମେ ଆରମ୍ଭ କରିବା କଷ୍ଟଟି, ଯୋଉ କମନ ମ୍ୟାନ କଷ୍ଟ ପାଉଛି। ଇଏ ଆରମ୍ଭ ହେଲାଣି, ମୁଁ କହୁଛି ଏ ଷ୍ଟୋରି ଆରମ୍ଭ ହେଲାଣି ଅପରେସନ ସିନ୍ଦୁର। ସମସ୍ତେ କହିବେ, କାହିଁ ଏତେ ବାଟ ଗଲ ତମେ? ଦେଖ, ଅପରେସନ ସିନ୍ଦୁର ହେଲା, ମୁଁ ଆମେରିକାରେ ଥାଏ, ମୁଁ ଦେଖୁଥାଏ। 2 ଦିନ ପରେ ମୋଦି ଡିକ୍ଲେୟାର କରିଦେଲେ ଟ୍ରୁସ୍। ଟ୍ରମ୍ପ ଫୋନ କଲେ, "ଏ Modi, please stop the war because you already lost 12 aeroplanes and it seems like Pakistan is very heavy on you." ମାନେ ଇଂଲିଶରେ ଟ୍ରମ୍ପ ଭାଷାରେ କହୁଛି, ଏଇ ଭାଷା ଆମେରିକାରେ ବାହାରିଥିଲା। ଟ୍ରମ୍ପ ସିଧା ସିଧା କହିଲା, 12ଟା ପ୍ଲେନ ଖସେଇ ଦେଲା ପାକିସ୍ତାନ, ଆଉ ବେଶୀ ହିରୋ ହନି, ଯୁଦ୍ଧ ବନ୍ଦ କର ମୋଦି। ବନ୍ଦ ହେଲା। ଆଚ୍ଛା, ଆମ ଜେନେରାଲ ତାପରେ କଣ କଲେ? ଆସିଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ତାଙ୍କ ଜେନେରାଲ କୁଆଡେ ଗଲା? ତାଙ୍କ ଜେନେରାଲ ଯାଇକି ଡିନର କଲା ହ୍ୱାଇଟ ହାଉସରେ ଟ୍ରମ୍ପ ସାଙ୍ଗରେ। ଇଏ ଏଠି ଖାଲି ମିଛ ଡିଣ୍ଡୁରା ପିଟିଲେ, ଆମେ ଇସ୍ରାଏଲ ସାଙ୍ଗରେ ମିଶି ପାକିସ୍ତାନକୁ ହରେଇ ଦେଲୁ। ତାହେଲେ ତାଙ୍କ ଜେନେରାଲ ଯାଇକି ଟ୍ରମ୍ପ ସାଙ୍ଗରେ ହ୍ୱାଇଟ ହାଉସରେ ଖାଇଲା, ଆମ ଜେନେରାଲ ସେଠିକି ଯାଇନି ଆଜି ଯାକେ। ଏଇଥିରୁ ଆମ ଇଣ୍ଡିଆ ଲୋକ ଆଖି ଖୋଲିବା କଥା। ଜିତିଲା କିଏ? ଯଦି ଇଣ୍ଡିଆ ଜିତିଥାନ୍ତା, ଇଣ୍ଡିଆ ଜେନେରାଲ ଯାଇଥାନ୍ତା କି ମୋଦି ଯାଇକିରି ଡିନର କରିଥାନ୍ତେ। ଜିତିଲା ପାକିସ୍ତାନ। ଆଜି ଯଦି ଯୁଦ୍ଧ ବନ୍ଦ ହେଇଛି କିଛି ସମୟ ପାଇଁ ପାକିସ୍ତାନ ପାଇଁ, ମତେ ଏଇନେ ଲୋକ ପାକିସ୍ତାନୀ କହିବେ, କିନ୍ତୁ ଫ୍ୟାକ୍ଟ ଏଇଟା, ଇରାନ ଭଳିଆ ଦୋସ୍ତି ସରିଗଲା। ଭୋଗିବ କିଏ? ଏମାନେ ଭୋଗିବେନି, ଭୋଗିବ ଆମ କମନ ମ୍ୟାନ। ଯୋଉ 33 କୋଟି ଦେବତା ଆମେ କହୁନଥିଲୁ, ସେ 33 କୋଟି ଦେବତା ଆଜି 140 କୋଟି ହେଇଯାଇଛନ୍ତି ଇଣ୍ଡିଆରେ। ଆଉ ଯୋଉ ଅସୁର ଥିଲେ ସିଏ ଆହୁରି ବଡ ହେଇଯାଇଛନ୍ତି। ହାତ ମାରିଦେଲେ ଲକ୍ଷେ ଗୋଟେ ତଳକୁ ଆଉ ବିଲିୟନର ନାହାନ୍ତି। ଆମର କେତେ ଇନକମ ବଢିଛି? 1600% ଲେଖରେ ଗୋଟେ ବିଜନେସ ବଢୁଛି ଇଣ୍ଡିଆରେ। ତୋ ଇନକମ କେତେ ବଢୁଛି କହିଲୁ 25 ବର୍ଷରେ? ନେଗେଟିଭ। ଯଦି ଆମେ ଦରଦାମକୁ ଦେଖିବା, ଆମ ଇନକମ ଆକ୍ଚୁଆଲି ନେଗେଟିଭ 5%। ତ ଏଇଟା ଆମେ ଭୋଗୁଛୁ। କାହିଁ ଆମେ ଅସୁରଙ୍କୁ ଭୋଟ ଦଉଛୁ? ଆମେ ଅସୁର ଚିହ୍ନି ପାରୁନୁ। ଅସୁର ମାନେ ପାୱାର କେମିତି ନିଅନ୍ତି? ଭଗବାନଙ୍କୁ ଡାକିକି ନିଅନ୍ତି ନା, ଗୋଟାଏ ଲୟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଏକଦମ ବ୍ୟସ୍ତ ହେଇଯିବେ, ଆରେ କିଏ ଡାକୁଛି ମତେ, କଣ ଦରକାର ତୋର? ଆଉ ନେ ଖଣି ନେ, ଆରେ ନେ ପୋର୍ଟ ନେ, ଆରେ ନେ ଇଣ୍ଡିଆ ନେ, ଆରେ ନେ ଜଙ୍ଗଲ ନେ। ଦାନ ଯେମିତି ମିଳେନି, ମୋଦି ସେମିତି ଦାନ କରି ଚାଲିଛନ୍ତି ଇଣ୍ଡିଆଟାକୁ। ତ ଆମ ଶାସ୍ତ୍ର ହିଁ ଏଗୁଡ଼ା ଲେଖିଛି, ଅସୁର ଚିହ୍ନ। ଯେତେବେଳେ ଅତି ସହାୟ ହେଇଯିବ, ଯେମିତି ଆମର ଆଜି ପହଞ୍ଚିଲାଣି ଗ୍ୟାସର ରେଟ୍, ଆମେ ଯୋଉ ପ୍ରକାର ହଇରାଣ ହେଲୁଣି, ସେତେବେଳେ ଦେବତା ମାନଙ୍କ ଆଖି ଖୋଲିବ। ଏ ଅନ୍ଧଭକ୍ତ ଯୋଉ ନାହାନ୍ତି, ଇଏ ବି ଆଖି ଖୋଲିବେ, କହିବେ ନାଇଁ, ଆରେ ବହୁତ ହେଇଗଲା, ଇଏ ଅସୁର ତ ଆମ ମୁଣ୍ଡ ଉପରକୁ ପଳେଇଲେଣି, ଇଏ ଆଉ ଆମକୁ ବଞ୍ଚେଇ ଦେବେନି। ଏଇ ଅବସ୍ଥାରେ ପହଞ୍ଚିବ। ଆଜିକା ଡେଟରେ ଖାଲି ଏଇ ନୁହଁ, ଏୟାରପୋର୍ଟ ଗଲେ ଅଡାନୀ, ଜାହାଜରେ ଗଲେ ଅଡାନୀ, ଆମର ଗ୍ୟାସ ଦବ ଅଡାନୀ, କାହିଁକି ଡିଲ୍ ହେଇଗଲା, ଇଲେକ୍ଟ୍ରିକ ମିଟର ବସେଇବ ଅଡାନୀ। ତମେ ମାନେ ଲାଷ୍ଟକୁ ନିଶ୍ୱାସ ନେବାକୁ ଅଡାନୀକି ପଚାରିବାକୁ ପଡିବ କି ପଇସା ଦବାକୁ ପଡିବ। ଏଇ ଅବସ୍ଥାକୁ ଇଣ୍ଡିଆ ଯାଉଛି। ଏଇଟା ଯେତେବେଳେ ମହିଷାସୁର ଯେତେବେଳେ ପୁରା ପୃଥିବୀକି କଣ୍ଟ୍ରୋଲ କରିବାକୁ ଚାହିଁଲା, ଏ ସେଇଭଳିଆ ଜିନିଷ ହଉଛି ଇଣ୍ଡିଆରେ। ଆଉ ଇଣ୍ଡିଆ ଲୋକ ଏଥରକ ଦେଖିଲେଣି, ଜାଣିଲେଣି। ଯେତେ ମିଡିଆ ବାଲା କଭର କଲେ କଣ ହବ? ଆଜିକା ଡେଟରେ ସୋସିଆଲ ମିଡିଆରେ ଲୋକ ଯୋଉ ରେଟରେ ଶୋଧୁଛନ୍ତି, ଯିଏ ମୋଦି ଏଗେନଷ୍ଟରେ କହିଲେ ତାର ଭ୍ୟୁ ଯାଉଛି ମିଲିୟନ୍ସରେ। କାହିଁକି ମନକୁ ଅନ୍ଧଭକ୍ତ ତ ଅଛନ୍ତି। ଗୋଟେ ଲୋକଟେ ଠିକ ଜିନିଷଟା କହିଲା।
ସାର୍, ଗୋଟେ କଥା ବୁଝି ହଉନି, ବାରମ୍ବାର ଗ୍ୟାସ୍ ରେଟ୍ ବଢି ଚାଲିଛି। ଯେତେବେଳେ ଆମେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ପଚାରୁଛୁ, ସେ କହୁଛନ୍ତି ନାଇଁ, ପର୍ଯ୍ୟାପ୍ତ ପରିମାଣରେ ଅଛି, ଭୟଭୀତ ହେବାର କୌଣସି କାରଣ ନାହିଁ। ଏ କଥା କାହିଁ କହୁଛନ୍ତି?
ଆଙ୍କର ଖାଲି ମିଛ କହିବାରେ ଏକ୍ସପର୍ଟ ଏମାନେ। ଖାଲି ଗୋଟିଏ କଥା କହୁନାହାନ୍ତି, ଏ Trump, stop your bullshit, Iran is our friend and we stand with it. ସେତିକିରେ ଗ୍ୟାସ ପ୍ରାଇସ୍ ଆମର ମନକୁ ତଳକୁ ଖସିକି ପଳେଇବ। ପାକିସ୍ତାନ ସାଙ୍ଗେ ଦୋସ୍ତି କର, ଡାଇରେକ୍ଟ ପାଇପ ଲାଇନ ପଡିବ ଇରାନକୁ, ପାକିସ୍ତାନକୁ ଯେତେ ପଇସା ଦରକାର ଦିଆହବ। ହଁ, ଟ୍ରମ୍ପ କଣ କହିବ ଆମକୁ? ଗ୍ୟାସ ଆସିବ ଡାଇରେକ୍ଟ ପାଇପରେ, ଘରେ ଘରେ ପହଞ୍ଚିବ ଅଧା ରେଟରେ। କରୁନାହାନ୍ତି? ଦମ ଅଛି ଯଦି ଠିକ ଜିନିଷଟି କରନ୍ତୁ।
ସେ ଭାରତ କଣ କେବେ ପାକିସ୍ତାନ ସହିତ ଦୋସ୍ତି କରିବ?
କରିବା କଥା। ଦେଖ, ମଝିରେ ଏଇ ଆମେରିକା ବାଲା କିଳା ପକେଇଛନ୍ତି, ନହେଲେ ପାଇପ ଲାଇନ ଆଗରୁ ହେଇଯିବା କଥା। ସେ ପ୍ଲାନ ରେଡି ହେଇକିରି ଅଛି। ଆମେରିକା ଚାହେଁନି ଯେ ଆମର ଏଇ ଭିତରେ ଦୋସ୍ତି ହେଇଯାଉ, ନହେଲେ ତା ଭ୍ୟାଲୁ କମିଯିବ। ଆମେ ଶିଖିବା ଦରକାର। ମତେ ଲାଗୁଛି କଣ କହିଲୁ, ସେ ଯାହା ଟିକେ ବି ହଉଥିଲେ, ଏଇ ଇପଷ୍ଟିନ ଫାଇଲ ପରେ ମୋଦି ପୁରା ଏକଦମ ତଳକୁ ହେଇଯାଇଛନ୍ତି। ଯାହା ଟ୍ରମ୍ପ କହୁଛନ୍ତି, ୟେସ୍ ଆଜ୍ଞା, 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 ଇପଷ୍ଟିନ ଫାଇଲଟାକୁ ଛାଡିବେନି, ମୁଁ ଯାହା କହିବି ଆପଣ କରିବେ। ସେଇଆ ହଉଛି ଆକ୍ଚୁଆଲି। ମତେ କାହିଁ ସେଇଆ ଲାଗୁଛି। କନେକ୍ସନ ସବୁ ଡଟ୍ ଜଏଣ୍ଟ କଲେ, ଏଥିରେ ଇପଷ୍ଟିନ ଫାଇଲ ବି ଇନଭଲ୍ଭ, ଏଥିରେ ଅପରେସନ ସିନ୍ଦୁରର ଫେଲିଓର ବି ଇନଭଲ୍ଭ, ଏଥିରେ ଇରାନ ସାଙ୍ଗେ ଦୋସ୍ତି କାଟିବା ଇନଭଲ୍ଭ, ଏଥିରେ ରଷିଆ ସାଙ୍ଗେ ଦୋସ୍ତି କାଟିବା ଇନଭଲ୍ଭ, ଏଥିରେ ବହୁତ ଜିନିଷ ଇନଭଲ୍ଭ ଅଛି। ଆଉ ଗୋଟେ ଲୋକ ଏତେ ଭୁଲ କାହିଁ କରିବ? ତା ଚୁଟିଟା ରହିଲା ଟ୍ରମ୍ପଙ୍କ ହାତରେ ନା। ଟ୍ରମ୍ପ କେମିତି ଚୁଟିଟାକୁ ରଖିଛନ୍ତି? ଇପଷ୍ଟିନ ଫାଇଲ ଥ୍ରୁରେ। ତ ସବୁ କନେକ୍ଟେଡ। ଏଇ ଲୋକ ଦେଖନ୍ତୁ, ଓଡିଆ ଲୋକ ଦେଖନ୍ତୁ। ଆଉ ଯଦି ମୁଁ କହୁଛି ମିଛ, ମତେ ଏମିତି ପାକିସ୍ତାନୀ କହିବେ ଏମାନେ, ଆଣ୍ଟି ହିନ୍ଦୁ କହିବେ ଏମାନେ, କିନ୍ତୁ ମୁଁ ଫ୍ୟାକ୍ଟଟା କହୁଛି ଆଉ ମୁଁ ଡରିବିନି। ଜୟ ଜଗନ୍ନାଥ।